ସାଙ୍ଗମାନେ, welcome କରୁଛି ମାଇ ଚ୍ୟାନେଲକୁ। ଦେଖନ୍ତୁ, ଆମେ ପିଆଜ, ଅଦା, ରସୁଣ ବାଟିଦେବା ଆଜି କରିବା ଦେଶୀ ଷ୍ଟାଇଲରେ ଚିଙ୍ଗୁଡ଼ି ମଲାଇ। ଦେଖନ୍ତୁ, ଫାଷ୍ଟ ଅଦା ରସୁଣ ବାଟିଦେବା। ମୁଁ ଶିଳରେ ବାଟିଥିଲି। ଦେଖନ୍ତୁ, ଏଇଠି ଫାଷ୍ଟ ଆଳୁକୁ ଭାଜିଦେଲି। ତାପରେ ଚୁଙ୍ଗୁଡ଼ିକି ଭଲସେ ଧୁଆଧୁଇ କରିକି ବଡ଼ ଚୁଙ୍ଗୁଡ଼ି ତାକୁ ଆଣିଲି, ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଗୋଟେ ଫ୍ରାଏ କରିଦେବା। ଟିକେ ଫ୍ରାଏ ଦର ଫ୍ରାଏ ହେଇଗଲା। ତାପରେ ଏଇଠି ପୁରା କଡ଼ା କରିକି ଭାଜିଦେବା। ପୁରା କଡ଼ା ଗୋଟେ ଭଜା ହେଇଗଲା। ତାପରେ ଆମେ ଗୋଟେ ଜାଗାକୁ କାଢ଼ିଦେବା। କାଢ଼ି ସାରିଲା ପରେ ଏଥିରେ ଟିକେ ତେଲ ଦେଇକି ବଟା ପିଆଜ ପକାଇବା। ପିଆଜ ବଟା ହେଇଗଲା ପରେ ଦେଖ, ମୁଁ ଅମୁଲ ଟିକେ ପକାଇଦେଲି, ଗୋଳିକିରି ପକାଇବା, କାରଣ ଅମୁଲ ଦେବା ତରକାରୀରେ। ଏଇଠି ଅଦା ରସୁଣ ପିଆଜ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଏଠି ଅଦା ରସୁଣ ପେଷ୍ଟ ହେଇଗଲା ପରେ ତାପରେ ଆମେ ଟମାଟୋ ବଟା ଦେବା। ଟମାଟୋ ହେଇଗଲା ପରେ ସେଥିରେ ପକାଇବା କାଶ୍ମୀରୀ ଚିଲି, ଲାଲି ହେବା ପାଇଁକା। ଦେଖନ୍ତୁ, ଏଠି ନାଲି ପକାଇଦେଲି। ତାପରେ ଭଲ ଭାବରେ ମସଲାକୁ କଷିଦେଲି। ତାପରେ ଟିକେ ପାଣି ଦେଇକି ଭଲସେ ପରେ କଷିଦେଲି। ତାପରେ ଆଉ ଟିକେ ମସଲା ପକାଇଦେଲି, ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ପକାଇ ଦେଇକି ହେଇଗଲା ପରେ ମସଲା କଷିଗଲା, ଚୁଙ୍ଗୁଡ଼ି ଆଉ ଆଳୁକୁ ଭାଜିକି ରଖିଥିବା ତାକୁ ଟିକେ ଦେଇକି ଭଲ ଭାବରେ କଷିଦେବା। କଷାଇଗଲା ପରେ ଏଇଠି ଅମୁଲ ପାଣି ଗୋଳିକି ରଖିଥିବା ଦେଇଦେଲି। ଚିଙ୍ଗୁଡ଼ି ମଲାଇ ତାକୁ ଟିକେ କଷିଗଲା ପରେ ଭଲ ଭାବରେ କଷିଦେବା। ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ବି ଦେଇଦେବା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇକରି ବସେଇଦେବା। ଯେହେତୁ ତରକାରୀ ଦର ଫୁଟିଲା ହେଇଗଲା, ଘୋଡ଼େଇ ଦେବା 5-10 ମିନିଟ୍ ଖଣ୍ଡେ। ତାପରେ ତରକାରୀ ଗରମ ଗରମ ସର୍ଭ କରନ୍ତୁ। ଗରମ ଭାତରେ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ ଏ ଚିଙ୍ଗୁଡ଼ି ଝୋଳ କିମ୍ବା ମଲାଇ ଦେଶୀ ଷ୍ଟାଇଲରେ। ଭୋଜି ତରକାରୀଠୁ ଆହୁରି ଟେଷ୍ଟ ଲାଗିବ। ଦେଶୀ ଷ୍ଟାଇଲରେ କରିକି ଦେଖନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। କେମିତି ଲାଗିଲା ଏ ଭିଡ଼ିଓଟା? ତରକାରୀ କିନ୍ତୁ ଫୁଟି କେତେ ସୁନ୍ଦର ଦେଖାଯାଉଛି। ତରକାରୀ ବଢ଼ିଆ ବି ବାସ୍ନା ବି ହେଉଥିଲା। ଆପଣମାନେ ନିଶ୍ଚିନ୍ତ କରିକି ଖାଆନ୍ତୁ।